ଯୁକ୍ତିଠୁ ନୀରବତା ଭଲ, ପ୍ରତିଶୋଧ ନେବାଠୁ ରାସ୍ତା ବଦଳାଇଦେବା ଭଲ, ଆଉ ସ୍ୱାର୍ଥବାଦୀ ମଣିଷ ସହ ଚାଲିବାଠୁ ଏକା ଚାଲିବା ଭଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ମୁଇଁ ଆଶା, ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ମୁଇଁ ଆଶା ରଖୁଛେ। ଆଉ ମୁଇଁ ବି ଭଲ ଅଛେ। କାଲି ଆମର କେପ୍ ଲଗେଇକିରି ଆସିଲି ଆଉ ଟିକେ ଅର୍ଡର ଲାଗୁଛେ, କେତେ ଦିନ ଲାଗ୍ବା ହେନ୍ତା କହିଥିଲେ ଡକ୍ଟର। ଆଉ ଆଜି କାଲି ନ ଆଜି ଆଉ ଟିକେ କମିଗଲାନ, ଲେକିନ୍ କଥା ହେଲାଲେ ଖାଇଲା ହେଲେ ଯାହା ହେଲେ ବି ଟିକେ ବାଜୁଛେ, ଟିକେ ବାଜିଲା ହେଲେ ଟିକେ ଅର୍ଡର ଫିଲ୍ ହଉଛେ। ଆଉ ଜିଭ ଯେନ୍ କଟି ଯାଉଥିଲା ଧାର ଲାଗି ଧୀରେ ଧୀରେ କମବା, ସେଟା ବି ଏକା ସାଙ୍ଗେ ତ ହଠାତ୍ କରି ନାଇଁ କମେ, ଧୀରେ ଧୀରେ କମବା। ଆପଣମାନେ ଆପଣଙ୍କ ଘରେ ସମସ୍ତେ ଭଲରେ ରହୁନ୍ ବୋଲେ ମୁଇଁ ସେଟା ଆଶା କରୁଛେଁ। ଆମ ଘରେ ହଲି ଯାଉଛେ, ଆମ ଘରେ ବି ସମସ୍ତେ ଭଲ ଅଛନ୍, ସମସ୍ତଙ୍କ ଜ୍ୱର ଛାଡ଼ିଲାନ, ଲେକିନ୍ ଟିକେ ଯାହା ହେଲେ ବି ୱିକନେସ୍ ନାଇଁ ଲାଗ୍ସି କେନ୍, ଦୁର୍ବଳ ଲାଗୁଛେ। ମୁଇଁ ଏଇଟା ବାହାରେ ବହୁତ ଟିକେ ଟିଭି ଚଲେଇକି ନଡ଼ା କେଲା କଥା ହଉଛନ୍, ସେଥିଲାଗି ଭିତରେ ପଲେଇ ଆଇଲି। ପନିପରିବା ସବୁ କାଟି କୁଟା ଦେଲି ଆଉ ପଳେଇ ଆଇଲି। ଆଜି ପନିପରିବା ଅଣା ହେଇଥିଲା, ଦେଖ ସୁଟିଂ କରିଛେଁ ଟିକେ ବାଗି। ଆଜି ଭାବୁଥିଲି ମୁଇଁ ସନ୍ଧ୍ୟାରେ ଆପଣଙ୍କ ସାଙ୍ଗେ ଡାଇରେକ୍ଟ ସାମ୍ନାରେ କ୍ୟାମେରା ସାମ୍ନାରେ ଆସିବି ଆଉ କଥା ହେବି ବୋଲି। ଆଉ ଛୁଆମାନଙ୍କର ଲାଗି ବିରିୟାନୀ ମୁଇଁ ହୋଟେଲରୁ ମଗାବାର୍ ଲାଗି କହୁଥିଲେ, ମନା କଲି। ମୁଇଁ ଚିକେନ୍ ମଗେଇ ଦେଇଛେଁ, ଘରେ ଏକା ବିରିୟାନୀ କରିଦଉଛେଁ ତିନି ଛୁଆର୍ ଲାଗି। ସବୁଥର କହୁଛେ ଆମେ ଶ୍ରାବଣ ମାସେ ନାଇଁ ଖାଇବା, ଛୁଆମାନେ ହିଁ ଖାଉଛନ୍, ମନା ନାଇଁ କରି ଛୁଆମାନଙ୍କୁ। ଆମେ ଜଣଙ୍କର ଇଚ୍ଛା ଥିବା ଗୋଟେ ଜିନିଷଟେ, ଯେନ୍ସି ବି ଜିନିଷ ଜଣଙ୍କର ଇଚ୍ଛା ଥିବା, ତାକେ ଫୋର୍ସଫୁଲି ବୋଲେ ଜବରଦସ୍ତି ଜଣଙ୍କୁ ମନା କରବାଟା ବି ଭଲ୍ ନାଇଁ। ଯାର୍ ଯେତେବେଳେ ଛୁଆମାନଙ୍କୁ ଯେତେବେଳେ ନିଜର ଇଚ୍ଛା ଲାଗ୍ବା, ହଁ ଆମେ ଏଇ ଜିନିଷଟା ଆଜି ନାଇଁ ଖାଉଁ, ସେଦିନ ସେମାନେ କଲେ। ଆମେ ବଡ଼ ମାନେ ବି ସେଟା ଯିଏ ବି ହଉ ସେଟା ହେନ୍ତା ହିଁ କରବାର୍ କଥା। ଯାହାକେ ଯେତେବେଳେ ଯେନ୍ଟା ଇଚ୍ଛା ଲାଗଲେ ସେ ଜିନିଷଟା କରବାର୍ କଥା, ଆଉ ଜବରଦସ୍ତି କେନ୍ସି କାମ ନାଇଁ କରବାର୍ କଥା ମୋର୍ ହିସାବ ଥି ସେଟା କହୁନ୍ ତ। ଆଗକେ କାଣା ହବା କାଣା ନାଇଁ ମୁଇଁ କିଛି ନାଇଁ ଜାନି। କାର୍ କେନ୍ତା ଛୁଆମାନଙ୍କର ଅଭ୍ୟାସଟା କହୁଛେଁ। ଥୁକ୍ ବୋଲେ କଥା ହେଲା କାଣା ବାଜୁଛେ ନା, ଥୁକଟା ଗିଲି ଗିଲି କିରି ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି ପଡୁଛେ। ହସୁଥିବେ ବହୁତ ଜଣ ମୋର କଥା ଶୁନିକିନା, ଏ ଭାଇ ଦିଦି କାଣା ଏନ୍ତା କଥା ହଉଛ, ନାନୀ ଏନ୍ତା କି ବହେନ ନାନୀ ଯିଏ ବି ଯାହା ମତେ କହୁଛନ୍, ଆଣ୍ଟି ଯିଏ ଯାହା କହୁଥିବେ ହସୁଥିବେ। ବହୁତ ଜଣଙ୍କର କମେଣ୍ଟ ପଢ଼ିକିରି ବହୁତ ଖୁସି ଲାଗ୍ସି। ବହୁତ କମ୍ କମେଣ୍ଟ ସେ ଯେନ୍ଟାକି ଖରାପ କମେଣ୍ଟ ଗୋଟେ ଅଧେ ଥିସି, ଛାଡ଼ ସେଟା ଡିଲିଟ୍ କରି। ସ୍ୱାତି ପଢ଼ସି ପ୍ରାୟ ମୋର କମେଣ୍ଟଟା, ପୁପୁ ମୁଇଁ ବି ଦେଖ୍ସି ପ୍ରାୟ। କାଁ ହେଲା, କଣ ହେଲା, କାଁ ହେଲା ଗୋ ଛୋଟୁ? ଏ କାଁ ହେଲା ରେ? କାଁ କହୁଛୁ, କାଁ କହୁଛୁ? ଆ
କ୍ୟାମେରା କାକେ କିଛି କହିବା କହୁଛେ।
କାଣା କହିବି ବୋଲୁଥିଲା ଛୋଟୁ, ଭାଗିଦେଲା। ଆଉ ଜିତର ବି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବା ଭିତରେ କହୁଥିଲା, ଆଉ ତାର ତ ଚାଲିଛେ, ତାର କାଣା କାଣା ସବୁ ଷ୍ଟାର୍ଟ ହେଇଗଲାନ କହୁଥିଲା। ସେ ବି ତାର ରୁମ୍ରେ ବିଜି ରହିছে। ଆଇଥିଲା ଛୋଟ ଏଇନା ଦୁଇ ଜଣ ପଲାଲେ, କ୍ୟାମେରା ସାମ୍ନାକେ ନାଇଁ ଆସିଲେ। ଆଉ ଯେନେ ପଢ଼ବା ସେନ ହଷ୍ଟେଲର ମତେ ଦେଖଉଛେ ପିକ୍ ମାନେ ସବୁ, କେନ୍ତା କାଣା ହଷ୍ଟେଲ କେନ୍ତା ରହିମି କାଣା କରମି। ସେ ତ ବିକାଶରେ ରହିକିରି ପଢ଼ିଛେ, ମତେ ଲାଗୁଛେ ତାକେ ଅସୁବିଧା ନାଇଁ ହୁଏ ବୋଲି। କେବେ କାଣା ହବା ମୁଇଁ ସିଓର ଦେଖାବି କହିବି ଆଗକେ। ମୁଇଁ ତ ତାର ବିଷୟରେ କିଛି ଡିଟେଲ ନାଇଁ କହେ ଆପଣମାନଙ୍କୁ। ପୁନପୁନର ବ୍ଲଗ୍ରେ ବହୁତ ଲୋକ ଅନଲାଇନ୍ ଆସିଥିଲା, ଯେଦିନ ପଚାରିଥିଲେ ସେ କହିଛେ। କହମା ମତେ ଟିକେ ଭଲ୍ ନାଇଁ ଲାଗେ ତାର ଗୋଟେ କିଛି ବନେଇ ସାରୁ ଆଉ କହେବାର୍ ଲାଗି ଭଲ୍ ଲାଗ୍ସି। ଆଗରୁ ସବୁଟା ଫଟୋ ବୋଲେ କହବାଟା ମତେ କାଣା ଯେ ଇଚ୍ଛା ନାଇଁ ଲାଗେ। ଛୁଆମାନଙ୍କର ମନ ଇଏ ବି ଭାଙ୍ଗି ଯାଏସି। ଗୋଟେ ଗୋଟେ ଛୁଆ ବୁଝସନ୍, ଗୋଟେ ଗୋଟେ ଛୁଆ ନାଇଁ ବୁଝନ୍, ହେନ୍ତା ହେସି। କ୍ୟାମେରାଟା ଟିକେ ଝାପ୍ସା, ହଁ ଘାଏ ଘାଏ କ୍ଲିୟର ଦିଶୁଛେ, ଘାଏ ଘାଏ ଝାପ୍ସା ଦିଶୁଛେ, ହେନ୍ତା ହେସି। ଆଉ ଆଜି କାଣା ବିରିୟାନୀ ଯେନ୍ତାକି କାଟି ବାଛିଦେଲି, ରନ୍ଧା ବଢ଼ା ବି କଟା ବଛା ସରିଗଲାନ ସବୁ। ରାତିର୍ ଲାଗି ବି ପରିବା କାଟିଦେଲି, ଏକା ସାଙ୍ଗେ ବସିଥିଲି ବୋଲେ କାଟିଦେଲି। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ଦେଖୁନ୍, ଏଇଟା ପରିବା ସବୁ ଅଣା ହେଇଥିଲା, ସବୁ ପ୍ରକାର ପରିବା ଥିଲା। ମୁଇଁ ଟିକେ ବାଗି ଏଇଟା ବଛା ହଉଥିଲା ବୋଲେ ସୁଟିଂ କରିଦେଇଥିଲି। ଏଇଟା ରଖା ହେବାର୍ ଲାଗି ଲେମ୍ବୁ ବି ଅଣା ହେଇଛେ, ସବୁ ଅଛେ, ସବୁ ଟାଇପ୍ର ଜହ୍ନି ଜୁନା ସବୁ। ଏଇଟା କୁଚନି ନୁ ଅଣା ନାଇଁ ହେଇ, ଯେନ୍ ବସାସନ୍ ଆନସନ୍ ବିକି ସେମାନଙ୍କର୍ ନୁ। ଏଇଟା ଛୋଟୁ ଚା ପିଇବାର୍ ଲାଗି ଚା ଗରମ କଲା, ମତେ ଚା ଟିକେ ଦିଅ ବୋଇଲା। ଏଇଟା ପୁନ୍ ପୁନ୍ ସ୍କୁଲ ବାହାରି ଗଲାନ। ଦେଖୁନ୍, ସ୍କୁଲ ବାହାରିଲା ବେଳକଟା ଏଇଟା ସୁଟିଂ ଟିକେ କରିଥିଲି ଏଇଟା। ଆଉ ତାରପରେ ଚାଲୁନ୍ ଏବେ ବିରିୟାନୀ ରାନ୍ଧମା। ଭାତ କେନ୍ତା ରନ୍ଧା ସେ ଜାଣିଛନ୍। ଭାତକେ ପହିଲା ରାନ୍ଧିଦେମା, ଗରମ ମସଲା ଦେଇକିନା ଭାତକେ ରାନ୍ଧିଦେମା। ତାପରେ ଚାଲୁନ୍ ଚିକେନ୍କେ ଗୁଲେଇକିରି ଆଘ ରଖ୍ମା।
ସେଥିରେ ଲୁଣ ଦେଇଦେମା, ହଳଦୀ ଦେଇଦେମା, ଲଙ୍କା ଗୁଣ୍ଡ ଦେଇଦେମା ସେଥିରେ। ତାପରେ ଲଙ୍କା ଗୁଣ୍ଡ ସବୁ ଦେଇଦେମା, ମସଲା ଗୁଣ୍ଡ ସବୁକେ ଭଲସେ ଦେମା, ମସଲା ବଟା। ଆଉ ଆଗ୍କେ ଦେଖୁନ୍ କାଣା କାଣା ମୁଇଁ ପକଉଛେଁ ଯେ ସବୁକେ ଦେଇକିନା ଗୁଲେଇକିନା ଅଧା ଘଣ୍ଟା କେତେ ରଖିଦେମା। ଚିକେନ୍ ମସଲା ବି ଦେଇଦେମା ସେଥିରେ, ସବୁ ସେଥିରେ ଦେଇଦେମା। ଦେଖୁନ୍, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମସଲା ବଟା ବି ଦେମା ସେଥିରେ, ପିଆଜ, ରସୁଣ, ଅଦା ବଟା ବି ଦେମା। ଆଉ ଖାଲି ପିଆଜ ଆଉ ସରି ରସୁଣ ଅଦା ବଟା ବି ଦେଇପାରବେ ସେଥିରେ। ଆଉ ପିଆଜ କଟା ବି ଦେମା ସେଥିରେ। ସବୁକେ ଦେଇକିନା ଗୁଲେଇ ଗୁଲାକିନା ଆଗ ରଖିଦେମା। ଦେଖୁନ୍, ସବୁକେ ଦେଇଦେମା ଆଉ ଗୁଲେଇକିନା ଅଧା ଘଣ୍ଟା ରଖିଦେମା। ତାରପରେ ସବୁକେ ଏନ୍ତା ଗୁଲେଇଦେମା ଦେଖୁନ୍ ହାତେ। ଆଉ ଇନ ମୁଇଁ ଭଏସ୍ ଦେଲା ବେଲେ ଛୋଟୁ ଆଉ ସ୍ୱାତି କିନା ବୋଲେ କଥା ହେଇକିନା ମତେ ଡିଷ୍ଟର୍ବ କରୁଛନ୍ ଦୁଇ ଜଣ, ମତେ ଭଏସ୍ ଦେଇ ନାଇଁ ଦେବାର୍, ହେନ୍ତା ହେସି। ଦେଖୁନ୍, ଏଟା ଗୋଲେଇକି ରଖା ହେଇଥିଲା, ଘୋଡ଼େଇ ବେଲ୍ ଗଲେ ତାପରେ ତାକେ କଢ଼େଇ ଦେଖୁନ୍ ଢପା ହେଇକି ରଖା ହେଲା। ତାକେ ଅଧା ଘଣ୍ଟା ଛାଡ଼ିଦେମା, ତାପରେ ନିଆଁରେ ବସେଇଦେମା ତାକେ। ହେଇ ସେଥି ସାଙ୍ଗେ ଏକା ଆଉ କିଛି କରି ନାଇଁ ଲାଗେ, ହେଥି ସାଙ୍ଗେ ଏକା ହେଇଯିବା ଚିକେନ୍। ଗୁଲେଇ ଗୁଲିକିନା ସବୁକେ ପାଣି ବାହାରବା ଆପେ ଆପେ, ଆଉ ସେଥି ସାଙ୍ଗେ କଷି ହେଇଯିବା, ଏଟା ପାଣି ବାହାରବା ଦେଖୁନ୍। ତାରପରେ ଦେଖୁନ୍, ପୁରା ଶୁଖା ଚିକେନ୍ ସିଝିଯିବା, ପାଣି ପୁରା ମରିଯିବା, ଶୁଖା କରିଦେମା ପୁରା। ସେ ଯାହା ସବୁ ମସଲା ଦେଖୁନ୍ ସେଥିରେ ଏକା ଭିତରେ ଚିକେନ୍ର ଭିତରେ ଏକା ମିଶିଯିବା ସବୁ। ଆଉ ଚିକେନ୍ ଦେଖୁନ୍ ପୁରା ଶୁଖା ହେଇଗଲାନ। ତାପରେ ତାକେ ଗୋଟେ ଡେକ୍ଚି ଥି ଦେଇଦେମା, ତଳେ ଲେୟାର୍ ଦେମା। ଏଇଟା ଚାଲୁନ୍ ଆଗ ଦେଇଦେମା, ତଳେ ଚିକେନ୍ ଦେଇଦେଲି ଦେଖୁନ୍। ଆଉ ତାରପରେ ସେଥିରେ କାଣା କାଣା ମୁଇଁ ପକଉଛେଁ ଆଗ୍କେ ଦେଖିବେ। ମୁଇଁ ନାଇଁ ପକାବାର୍ ସେଟା, ଅଧା ଲୋକ୍ କହିବେ ତମେ କରିଛ ବୋଲେ, ମୁଇଁ ନାଇଁ କରବାର୍, ଏଇଟା ସ୍ୱାତି ହିଁ କରିଛେ। ମୁଇଁ ବତେ ଏନ୍ତା ଦେଖିଥିଲୁ ଗୋଟେ ଆମେ ଟିଭି ବ୍ଲଗ୍ ଗୋଟେ ଥି ଦେଖିଥିଲୁ ଏନ୍ତା ବି ଚିକେନ୍ କରସନ୍ ବୋଲି। ତାପରେ ଭାତ ଦେଇଦେମା। ଭାତକେ ପୁରା ବେଶୀ ଟାନ୍ ଟାନ୍ ରନ୍ଧା ହେଇଛେ, ଅଧା 80-70% ଭାତ ରନ୍ଧା ହେଇଛେ କହୁନ୍ ତ, 70-80% ଭାତ ରନ୍ଧା ହେଇଥିସି। ପୁରା ଭାତ ରନ୍ଧା ନାଇଁ ହୁଏ, କାଏଁଯେ କି ତାକେ ଷ୍ଟିମ୍ ଦିଆହେଲା ବେଲେ ସେଟା ଆପେ ଆପେ ଫେର୍ ଭାତ ଆହୁରି ହେବା ତେଲ୍ ତ, ହେଥିର୍ଲାଗି ନହେଲେ ଗିଲା ହେଇଯିବା। ଟାଣ୍ ଥାଇକିରି ହିଁ ଭାତ ଗାଲବେ। ଦେଖୁନ୍, ତଲେ ପୁରା ଚିକେନ୍ ଲେୟାର୍ ଦିଆହେଲା, ଉପରେ ଭାତ ଦିଆହେଲା, ଆଉ ତାର୍ ଉପରେ ମୁଇଁ କାଣା ଦଉଛେଁ ସେଟା ବି ଆପଣମାନେ ଦେଖୁନ୍। ଏଇଟା ଆଉ ଅଲଗା 10ଟା ଲେୟାର୍ ନାଇଁ କରାହେଇ, ଦୁଇଟା ଲେୟାର୍ କରାହେଇ। ତାପରେ ହେଲା ପରେ ତାକେ ମିଶାମା। ଆଉ ଦେଖୁନ୍, ତା ଉପରେ ଏଇଟା ସବୁ ଗରମ ମସଲା ଯାହା ଅଛି, ପିଆଜ ଛଣା ହେଇକି ରଖା ହେଇଥିଲା ଲାଲ ଲାଲ କିନା ପିଆଜ, କେଶର ଯାହା ବି ଆପଣଙ୍କ ପାଖେ ଥିବା ସବୁ ସେଥିରେ ଦେଇଦେବେ, ଯେନ୍ଟା ଆଭେଲେବୁଲ୍ ଅଛି। ଯାହାର ପାଖେ ନାଇଁ ନ ନାଇଁ ଦେଲେ ବି ଚଲବା। ଆଉ ପିଆଜ ଛନା ଦେଇଦେବେ, ଆଉ ସେଥିରେ ଘିଅ ବି ପକାମା। ଦେଖୁନ୍, ଘିଅ ଦେମା, ମସଲା ଗୁଣ୍ଡ, ଗରମ ମସଲା ଯେନ୍ଟାକି ଆମର୍ କାଁ କହେସନ୍ କି ଆମର୍ ବିରିୟାନୀ ମସଲା ଦେମା, ପୁଦିନା ପତର୍ ଆଉ ଧନିଆ ପତର୍ ବି ଦେମା ସେଥିରେ। ଫ୍ଲେଭର୍ ବହୁତ ବଢ଼ିଆ ଆଏସି ପୁଦିନା ପତର୍ ଧନିଆ ପତର୍ ଦେଲେ। ଛାଣିକି ବି ଆପଣ ଦେଇପାରବେ ଆଉ କଞ୍ଚା ବି ଦେଇପାରବେ। ଆଜିକାଲି ଛଣା ଛୁଣି ଟିକେ ବେଶୀ ପସନ୍ଦ ନାଇଁ କରବା, ହେଥିର୍ ଲାଗି କଞ୍ଚା ଦିଆହେଇଛେ। ଆଉ ଏଇଟା ବିରିୟାନୀ ମସଲା ବି ଦିଆହେଲା। ଦେଖୁନ୍, ସବୁ ଉପରେ ଦିଆହେଇଛେ। ଏଟାକେ ଦମ୍ ଦମା, ଏଟାକେ ଫେର୍ ଭଲସେ ବନ୍ଦ କର୍ମା ଆଉ ଦମ୍ ଦମା। ଆଉ ଗରମ ମସଲା, ବିରିୟାନୀ ମସଲା ସବୁ ପକେଇଦମା ତାର୍ ଉପରେ ଦେଖୁନ୍। ଆଉ କେବଡ଼ା ୱାଟର୍ ଥିବା ଆଉ ଗୋଲାପ ଜଲ ଥିବା ବେଲେ ବି ତାର୍ ଉପରେ ଆପଣମାନେ ପକେଇଦେବେ। କେବଡ଼ା ୱାଟର୍ରେ ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି ଆଉ ବିରିୟାନୀ ହିଁ ବାସ୍ନା ଆଏସି। ଆଉ ଗୋଲାପ ଜଲ ବି ପକେଇଦେବେ। ଆଉ କସ୍ତୁରୀ ମେଥି, କସ୍ତୁରୀ ମେଥି ବୋଲୁଛେ, ଆମର୍ କାଣା କହେସନ୍ କି ହେଟା, କେଶର ବି ଦେଇଦେବେ। କେଶର ଥିବା ବୋଲେ, ନେଇଥିଲେ ନାଇଁ ଦେଲେ ବି ଚଲବା। ଏଇଟା ସିମ୍ପଲ୍ ଆକାରରେ କରାହେଇଛେ। ଆମେ ଯେନ୍ ଆଉ ଗୋଟେ ବିରିୟାନୀ କରସୁଁ ଲେୟାର୍ ଲେୟାର୍ ଦେଇକିନା, ହେଟା ତ ଆପଣମାନଙ୍କୁ ଦେଖିଛନ୍। ଇ ଷ୍ଟାଇଲ୍ରେ ନାଇଁ ଦେଖିତେ ଆପଣମାନେ, ଇ ଷ୍ଟାଇଲ୍ରେ ବି ଘାଏ ଏନ୍ତା ବି କରିକିରି ଆପଣମାନେ ଘାଏ ଦେଖୁନ୍। କେବଡ଼ା ୱାଟର୍ ସବୁ ଦୁକାନେ କି ଅନଲାଇନ୍ରେ ବି ମଗାବେ ବୋଲେ ପାଇଯିବେ। ଆଉ କେନ୍ସି ଦୁକାନେ ବି ପାରବେ ବୋଲେ, ରାସନ ଦୁକାନେ ହଉ, କେନ୍ସି ମଲ୍ରେ ହଉ, ଯେନ୍ସି ଜାଗାରେ ବି ମିଲିଯିବା। ଆଉ ଲୁଣ ଟିକେ ଉପରେ ପକେଇଦେବେ ହାଲକା, ସେଥିରେ ମସଲାରେ ଯେନ୍ତା ଟିକେ ଲାଗ୍ବା ହାଲକା। ଆଉ ଆମେ ତ ଚିକେନରେ ଲୁଣ ଲାଗିଛେ, ଚାଉଳରେ ବି ଲୁଣ ଦେଇକିନା ଭାତ ରନ୍ଧା ହେଇଥିଲା। ଆଉ ଦେଖିକିନା ଲୁଣ ଲଗାବେ, ନହେଲେ ଲୁଣିଆ ହେଇଯିବା, ନିଜର ଚଏସ୍ ଅନୁସାରେ। ତାପରେ ଭଲସେ ତାକେ ଢକନିକେ ଢାପିଦେବେ ଆଉ ପୁରା ଚାରିଆଡ଼ୁ ସିଲ୍ କରିଦେବେ। ସିଲ୍ ମାନେ ଅଟାରେ ହଉ କି ଯେନ୍ସିଥିରେ ସିଲ୍ କରିକିନା ଦମ୍ ଦେବାର୍ ଲାଗି ତାକେ ଛାଡ଼ିଦେବେ। ତାର ଉପରେ ଗୋଟେ ଓଜନ ଜିନିଷ ରଖିଦେବେ। ଆଉ ଘିଅ ମୁଇଁ ନେଇ ଦେଇଥି, ତାପରେ ଘିଅ ବି ଟିକେ ପକେଇଦେବେ, ଗାଈ ଘିଅ ଟିକେ ସେଥିରେ। ଆଉ ତାପରେ ଢାପିକିନା ଭଲସେ ଆଉ ଘେ ବନ୍ଦ କରିଦେବେ। ଆଉ ମୁଇଁ ଖୋଲିଲା ପରେ ଆଉ କ୍ଲିପ୍ଟା ନେବାର୍ ଲାଗି ଭୁଲିଗଲି। ଛୁଆମାନେ ଏତେ ହରବରାଲେ ଯେ ସବୁକେ ମିଶେଇ ଦିଆହେଲା ଉପର ତଲ କରିକିନା, ତାପରେ ବଢ଼ା ହେଲା। ଆଉ ସମସ୍ତେ ବହୁତ ସୌକିରେ ଖାଇଲେ। ମସ୍ତ ବିରିୟାନୀ ହେଇଥିଲା। ଏନ୍ତା ବି ଟ୍ରାଏଲ୍ କରୁନ୍ ଆପଣମାନେ, ବହୁତ ବଢ଼ିଆ ହେଇଥିଲା ବିରିୟାନୀ। ଆଉ ଟେଷ୍ଟ ଆମେ ତ ନାଇଁ ଖାଇ, ଛୁଆମାନେ ଖାଇଲେ। ୟା ସନ୍ଧ୍ୟାରେ ଦେଖୁନ୍, ଏଇଟା ବାଦାମ ଛଡ଼େଇ ଦଉଥିଲି, ଆଇଲେ ଅଫିସରୁ ଖାଇବେ ବୋଲି ଜିତ୍ ଆଉ ଇକିନା।
ଏଟା ବାଦାମ ବସିକିନା ଛଡ଼ଉଥିଲି ମୁଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ କି କହମି କି ଗୁଡ୍ ନାଇଟ୍ କହମି କେଜାନି। ସନ୍ଧ୍ୟାରେ ଆଉ କଥା ନାଇଁ ହେଇପାରିଲି, କାଁ ଯେ କଥା ହେଇ ନାଇଁ ପାରିଲି ସେଟା ବି ଆପଣଙ୍କୁ କହିଦଉଛେ। ସନ୍ଧ୍ୟାରେ ଏଇ ଅଫିସରୁ ଫିରଲେ ଆଉ ପିକ୍ଚର ଦେଖି ବସଲେ। ହଁ, ଅଛି ପୁଦିନା ପତର ଆଜି। ଇଏ କାଣା ଏଇଟା ଆମ ଜହ୍ନି ଚଟଣି ବି କରାହେଇଛେ। ଜହ୍ନି ଚଟଣି ରେସିପି ଆମେ ନାଇଁ ଦେଖାଲା ନା, ଜହ୍ନି ଚଟଣି କରାହେଇଛେ, ରେସିପି ଆପଣଙ୍କୁ ନାଇଁ ଦେଖେଇନ ମୁଇଁ। ପୁଦିନା ପତର ବି ଚଟଣି କରାହେଇଛେ, ନାଇଁ ଦେଖେଇ। ହେଟା କରିକି ଏୟାରଟାଇଟ୍ ଡବାରେ ଫ୍ରିଜରେ ରଖା ହେଇଛେ, ହେବା ବେଲେ ଆଉ ଦିନେ ମୁଇଁ ଦେଖାବି ଆପଣଙ୍କୁ, ନହେଲେ କେନ୍ତା କାଣା କରାହେଇଛି। ଜହ୍ନି ଚଟଣିଟା ତାଙ୍କୁ ବହୁତ ପସନ୍ଦ। ମୁଇଁ ଆଗରୁ ଦେଖେଇଛେ ରେସିପି, ହେଥିଲାଗି ନାଇଁ ଦେଖେଇ, ଫେର୍ ବି ଆଉ ଦିନେ ଯଦି କେବେ କରବି ବୋଲେ ସିଓର ଦେଖାବି। ହଁ, ମୁଇଁ କାଣା କହୁଥିଲି, ସନ୍ଧ୍ୟାରେ ଇଏ ଆଇଲେ ଆଉ ପିକ୍ଚର ଦେଖି ବସଲୁ। ଭୁଜ ନୂଆ ପିକ୍ଚର ଯେନ୍ଟା ଆଇଛେ, ରିଲିଜ ହେଇଛେ। କାଲି ବି ଗୋଟେ ପିକ୍ଚର ଦେଖିଲୁ, ଆଜି ବି ସେ ପିକ୍ଚର ଦେଖିବା ଚକ୍କର 9:30 ହେଇଗଲା। ମୁଇଁ ଆଉ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲି, ପୁରା କଥା ହେବାର ଅଛି ବୋଲି ପୁରା ଭୁଲି ଯାଇଛେ। ସେ ଚାଲ ମୋର୍ ସାଙ୍ଗେ ପିକ୍ଚର ଦେଖିବୁ ବୋଇଲେ ମୁଇଁ ତାଙ୍କ ସାଙ୍ଗେ ବସିକିନା ପିକ୍ଚର ହିଁ ଦେଖିଛେ। ଆପଣଙ୍କର ହିରୋ ହିରୋଇନକେ ଟିକେ ଦେଖିଦଉନ୍। ଚାଲିଛେ ଏଇଟା ଶେଖର ଲାଗି ମ୍ୟାଗି ଖାଇବି ବୋଇଲା, ମ୍ୟାଗି କରା ଚାଲିଛେ। କାଣା କାଣା କଥା ହଉଛନ୍ ଟିକେ ଶୁଣୁନ୍, ଟିକେ ଜୁମ୍ କରିଦେବା ହେଲା ନ ହଉଛି। ଟିକେ ହାଏ କର ରେ। ଦେଖିଲେ ଏବେ ଆମର ଚାଲିଛେ ମ୍ୟାଗି, ମ୍ୟାଗି ସ୍ପେଶାଲ। ଏବେ ଦେଖେଇ ଦେ ରେ ମ୍ୟାଗି ଟିକେ, କେନ୍ତା କରୁଛି ମ୍ୟାଗି ଟିକେ ଦେଖେଇ ଦେ। ଦେଖ, ଚାଉମିନ ଏନ୍ତା ଭଜା ମ୍ୟାଗି ହେନ୍ତାଟା କରିଦେ ବେଲା ଗରମ ଗରମ ଏଟା କଲେ ସଭେ ଖାଇସାରିଲେନ, ଖାଲି ସେ ବାକି ଥିଲା। ରୁଟି କରାହେଇଛି ଆଜି, ରୁଟି କେହି ମନେ କଲେ, ସମସ୍ତେ ମ୍ୟାଗି ଖାଇମୁ ବେଲେ। ଖାଲି ଛୁଆମାନେ ସକାଳେ ବିରିୟାନୀ କରାହେଇଥିଲା, ଛୁଆମାନେ ଖାଲି ବିରିୟାନୀ ଖାଇଲେ, ଆଉ ବାକି ମାନେ ଦାଁତ ଲାଗି ଭଲ ଲାଗୁଛି ନା କଥା ହେଲା ଟିକେ ଟିକେ। ମୋର୍ ମୁହଁ ଟିକେ ଦିଶୁଛେ, ମୁଁ ମାଥି ପକାଲି ନ ବାଲ ବୁଲା ବି ସନ୍ଧ୍ୟାରୁ ପୁରା କୁଣେ କୁଣା ହେଇଥିଲି, କ୍ଲିପ୍ ମାରିଥିଲି, ସବୁ ଖୋଲି ଖୋଲା ଦେଲି। ଆଉ ଭଲ ଲାଗୁଥିବ ଆପଣମାନଙ୍କୁ। ହଁ, ଆଟା ମ୍ୟାଗି ଖାଇଲୁ ବୋଲଛେ। ଆଉ ଏଇଟା ଇପିର ମ୍ୟାଗିର ବି ଆମେ କାଣା ଚାଉମିନ ଏନ୍ତା କରସୁଁ, ସମସ୍ତଙ୍କର ଅଲଗା ଅଲଗା ଖାନା। ଜିତ୍ କାଣା ଖାଇଲେ? ନାଇଁ, ଜିତ୍ ଖାଇଲା କି ନାଇଁ ଖାଇଲା ଜିତ୍? ଓ, ତିନି ଛୁଆ ବିରିୟାନୀ ଖାଇଲେ। ମୁଁ ଜିତ୍ ମ୍ୟାଗି ଖାଇଲା କେନ୍ ବୋଲଛେ। ତିନି ଛୁଆ ବିରିୟାନୀ ଖାଇଲେ, ସକାଳେ ବି ଖାଇଥିଲେ, ରଖା ହେଇଥିଲା, ରାତି ବି ଖାଇଥିଲେ। ବିରିୟାନୀ ଯଦି କରିଦେଇଛନ୍ ଆମର ଛୁଆଙ୍କୁ ଅଲଗା କିଛି ଆଉ ନାଇଁ ଦିଶେ, ସେଟା ହିଁ ଖାଏସନ୍। ଆଉ ବାହାରୁ ମଗେଇ ଦେଇଛ ବୋଲେ ତ ନି କହନ। ଏ ତ ଘରଟା ବି ପୁରା ପସନ୍ଦ କରୁଥିଲେ, ତିନି ଛୁଆକେ ତିନି ଛୁଆ ପସନ୍ଦ କରୁଥିଲେ। ନେବି ବୋତଲ ଭିତରକେ। ଠିକ୍ ଅଛେ, ଆଜି ମୁଇଁ ବିରିୟାନୀର ରେସିପି ଟିକେ ଅଲଗା ଟାଇପ୍ର ହେଇଛେ, ଦେଖେଇଛେ, ଦେଖୁନ୍ ଆପଣମାନେ ବି। ବହୁତ ଇଜି ହେ, ବହୁତ ଇଜି ହେ। ଆପଣମାନେ ବି ଟ୍ରାଏଲ୍ କରୁନ୍ ଆଉ ଘରେ ବନଉନ୍, ସମସ୍ତେ ପାରବେ। ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେ। ଯଦି ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। Bye, good night.